ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସହିତ ଆପଣମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆଜି 7 ଦିନ ହେଇଗଲା। ଆପଣମାନଙ୍କର ଯେଉଁ ଧୈର୍ଯ୍ୟ, ଆପଣମାନଙ୍କର ଶୃଙ୍ଖଳା ପାଇଁ ଆଜି ମହାପ୍ରଭୁଙ୍କ ଦରବାରରେ ଆପଣମାନେ ଅଛନ୍ତି। କୌଣସି।
ରାଉଣ୍ଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ। ଆଜି କମ୍ପିଟିସନରେ ଯାହାକୁ ଆମେ ବିଚାରକ ଭାବରେ ଏ ମଞ୍ଚକୁ ସ୍ୱାଗତ କରିବାକୁ ଯାଉଛୁ।
ଅନିତା ଗିରି ତରୁଆ 50 ଟଙ୍କାର ଶ୍ରଦ୍ଧାରାଶି ଅର୍ପଣ କରିଛନ୍ତି। ତାଙ୍କ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତା 9ଟାରେ ଆପଣମାନଙ୍କ ପାଇଁ ବିରାଟ ଅନ୍ନ ମହୋତ୍ସବର ଆୟୋଜନ ହେଉଛି। ଏହି ମହୋତ୍ସବରେ ଆପଣମାନଙ୍କର ସଦୟ ଉପସ୍ଥିତି ସହିତ ଆପଣମାନଙ୍କର ଆର୍ଥିକ ସହଯୋଗ, ଦ୍ରବ୍ୟର ସହଯୋଗ, ଯେଉଁମାନେ ଡାଲି, ଚାଉଳ, ପରିବା, ଆଳୁ ଦେବା ପାଇଁ ଚାହୁଁଛନ୍ତି, ସେମାନେ କମିଟି ସହିତ ଯୋଗାଯୋଗ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତଥା ରେମୁ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଜୟ ସାର୍ ଅନୁଷ୍ଠାନକୁ 1000 ଟଙ୍କାର ଶ୍ରଦ୍ଧାରାଶି ଅର୍ପଣ କରିଛନ୍ତି। ବିଜୟ ସାର୍ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
Thank you. Thank you. ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ବନ୍ଧୁଗଣ,
ଜଗନ୍ନାଥ ସେନା